ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଏସ୍ଏସ୍ ପରୀକ୍ଷାରେ ଆସିଥିବା ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଇଭେଣ୍ଟର ନଅଟି ସିଫ୍ଟର କୋଶ୍ଚିନ୍ ଆନ୍ସର। ଦେଖନ୍ତୁ, ପ୍ରଥମ ପାର୍ଟ ମାନେ ପାର୍ଟ ୱାନରେ ଆମେ ନଅଟା ସିଫ୍ଟର ବିଏସ୍ଏସ୍ର ଜେନେରାଲ ଆୱାରନେସ୍ କରେଣ୍ଟ ଇଭେଣ୍ଟର କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ପାର୍ଟ ୱାନ୍ ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଡାଇରେକ୍ଟ ଯାଇକି ଆପଣ ପାର୍ଟ ୱାନ୍ର ଭିଡ଼ିଓକୁ ନିହାତି ଦେଖିନିଅନ୍ତୁ, କାରଣ ଆପଣଙ୍କର ଟୋଟାଲ ବିଏସ୍ଏସ୍ ପରୀକ୍ଷାରେ ଆପଣଙ୍କର 18ଟି ସିଫ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା। ତ ସମସ୍ତ general awareness current event question ଗୁଡ଼ିକ ମୁଁ ଦୁଇଟି ପାର୍ଟରେ ଡିସ୍କସନ୍ କରାଉଛି। ପାର୍ଟ ୱାନ୍ ଆପଣ ଦେଖିଲେ ନିହାତି ହେଲ୍ପଫୁଲ୍ ରହିବ ଏବଂ ପାର୍ଟ ଟୁ ମଧ୍ୟ ଆପଣ ଦେଖିନେବେ। ଦୁଇଟି ପାର୍ଟରେ ଆମେ ଟୋଟାଲ 450ଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଅପକମିଂ ପରୀକ୍ଷା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଯେତକ ଓଏସ୍ଏସ୍ସିର ସିବିଆଇଟି ପରୀକ୍ଷା କଣ୍ଡକ୍ଟ କରାଯିବ, ସେଥିରେ ଆପଣ ରିପିଟ୍ କୋଶ୍ଚିନ୍ ମଧ୍ୟ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଛି, who was the chairman of second commission on centre state relation set up by the Government of India April 2007? ଦେଖନ୍ତୁ, ପ୍ରଥମ ଆପଣ ପ୍ରଥମ ଜାଣିଲେ ସେକେଣ୍ଡ ମଧ୍ୟ ଜାଣିପାରିବେ। ଫାଷ୍ଟ କମିଶନ ଥିଲା ସେଣ୍ଟର ଷ୍ଟେଟ୍ ରିଲେସନର, ସେ ହେଉଛି ଆର୍ ଏସ୍ ସରକାରିଆ। କିନ୍ତୁ ଏଠି ପଚାରିଛି କ'ଣ? ଏଠି ପଚାରିଛି ସେକେଣ୍ଡ କମିଶନ। ତ ସେକେଣ୍ଡ କମିଶନ ଥିଲା ସେଣ୍ଟର ଷ୍ଟେଟ୍ ରିଲେସନ ପାଇଁ, ସେ ହେଉଛି ଏମ୍ ଏମ୍ ପୁନ୍ସି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in August 2022, which of the following organization has instituted a framework to regulate digital lending in India? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆମର ଆରବିଆଇ। ମନେ ରଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, ଅଗଷ୍ଟ 2022ରେ RBI organization has instituted a framework to regulate digital lending in India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following was popularly known as Punjab Kesari? ଦେଖନ୍ତୁ, ପଞ୍ଜାବ କେଶରୀ ଆମର କୁହାଯାଏ ଲାଲା ଲଜପତ ରାୟଙ୍କୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, Vinesh Phogat is a distinguished personality in which of the following sports or games? ଦେଖନ୍ତୁ, ଭିନେଶ ଫୋଗଟ ଆମର ହେଉଛନ୍ତି ରେସଲର। ତ ସମସ୍ତେ ଜାଣିଥିବେ, ରେସଲିଂ ଖେଳନ୍ତି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of JPEG, file type of computer? ଦେଖନ୍ତୁ, ଜେପିଇଜିର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, a United Nation agency UNEP stands for? ଦେଖନ୍ତୁ, ୟୁଏନ୍ଇପି ର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ ଏନଭାୟରନମେଣ୍ଟ ପ୍ରୋଗ୍ରାମ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who among the following was the first ruler of Bahmani kingdom? ଦେଖନ୍ତୁ, ବହମନି ଯେଉଁ ବହମନି କିଙ୍ଗଡମ୍ ରହିଛି ବା ବହମନି କିଙ୍ଗଡମ୍ର ପ୍ରଥମ ରୁଲର ଥିଲେ ହସନ ଗାଙ୍ଗୁ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ବାହାମନି କିଙ୍ଗଡମ୍ର ପ୍ରଥମ ରୁଲର ହେଉଛନ୍ତି ହସନ ଗାଙ୍ଗୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which among the following has the power to regulate the government securities, ଯାହାକି ଜି ସେକ୍ସ ଇନ୍ ଇଣ୍ଡିଆ? ଦେଖନ୍ତୁ, ଆମର ଯିଏ ରେଗୁଲେଟ୍ କରିଥାଏ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିକୁ, ସେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which among the following countries has the longest written constitution in the world? ଦେଖନ୍ତୁ, ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ ରହିଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following is the capital city of Syria? ସିରିଆର capital city ହେଉଛି ଡାମାସ୍କସ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ଆମର ଦେଇଛି, who among the following leaders were arrested for their involvement in the Kanika agitation? ଦେଖନ୍ତୁ, କନିକା ଆଗିଟେସନରେ ଯିଏ ଆରେଷ୍ଟ ହୋଇଥିଲେ, ସେ ହେଉଛନ୍ତି ଗୋପବନ୍ଧୁ ଦାସ ଆଣ୍ଡ ଭାଗୀରଥୀ ମହାପାତ୍ର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following district has the highest population density in Odisha as per the census 2011? ଦେଖନ୍ତୁ, ସେନ୍ସସ୍ 2011 ହିସାବରେ ହାଏଷ୍ଟ ପପୁଲେସନ୍ ଡେନ୍ସିଟି ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following two rivers join at Karnaprayag? ଦେଖନ୍ତୁ, କର୍ଣ୍ଣପ୍ରୟାଗରେ ଆମର ଯେଉଁ ଦୁଇଟା ରିଭର ଜଏନ୍ କରନ୍ତି, ସେ ହେଉଛନ୍ତି ଅଳକାନନ୍ଦା ଆଉ ପିଣ୍ଡାର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ମନେ ରଖନ୍ତୁ, ଅଳକାନନ୍ଦା ରିଭର ଆଉ ପିଣ୍ଡାର river join at Karnaprayag. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the second women president of Indian National Congress? ଦେଖନ୍ତୁ, ସେକେଣ୍ଡ ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଇଏନ୍ସିର ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ସରୋଜିନୀ ନାଇଡୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Gopabandhu Das founded a branch of Servants of the People Society in which of the following places of Odisha? ଦେଖନ୍ତୁ, ଆମର ଫାଉଣ୍ଡ କରିଥିଲେ କଟକରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the private arm of World Bank? ଦେଖନ୍ତୁ, ପ୍ରାଇଭେଟ ଆର୍ମ ହେଉଛି ଆମର ୱାର୍ଲଡ ବ୍ୟାଙ୍କର, ସେଇଟା ହେଉଛି ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ। ତ ସଠିକ ଉତ୍ତରଟି ହେଉଛି ଆଇଏଫସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following compose the Yoga Sutra? ଦେଖନ୍ତୁ, ୟୋଗା ସୂତ୍ରକୁ ଆମର କମ୍ପୋଜ କରିଥିଲେ ପତଞ୍ଜଳି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which city has the highest population in India as per the census 2011? ଦେଖନ୍ତୁ, highest population in India as per the census 2011 ହେଉଛି ମୁମ୍ବାଇର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ତ ସିଟିର ପଚାରିଥିଲା, ସିଟିର ହାଏଷ୍ଟ ପପୁଲେସନ୍। ତ ସିଟିର ହାଏଷ୍ଟ ପପୁଲେସନ୍ ସେନ୍ସସ୍ 2011 ହିସାବରେ ହେଉଛି ମୁମ୍ବାଇର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following Indian cities have recently joined the UNESCO Global Network of Learning Cities, GNLC? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ୱାରାଙ୍ଗଲ, ଥ୍ରିସୁର ଆଉ ନିଲାମ୍ବୁର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the northern part of west coast of India is called as? ତ ଦେଖନ୍ତୁ, northern part of west coast of India is called as Konkan coast. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Indus Water Treaty 1960 was signed in which city? ଦେଖନ୍ତୁ, ଇଣ୍ଡସ୍ ୱାଟର ଟ୍ରିଟିଟା ଇଣ୍ଡିଆ ପାକିସ୍ତାନ ଭିତରେ ହୋଇଥିଲା, ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥତା କରିଥିଲା, ଯାହାକି ଆମର ହୋଇଥିଲା କରାଚି ସିଟିରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the headquarter of Asian Development Bank located? ଦେଖନ୍ତୁ, ଆମର ହେଡ଼କ୍ୱାର୍ଟର ରହିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମାନିଲା, ଫିଲିପାଇନ୍ସରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Sikkim shares its border with which of the following countries? ଦେଖନ୍ତୁ, ସିକିମ୍ ବର୍ଡର ସେୟାର କରେ ଭୁଟାନ ସହିତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ଅପସନ୍ ଅନୁସାରେ ହେଉଛି ଭୁଟାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the Rani Gumpha cave is located in which of the following hills? ଦେଖନ୍ତୁ, ରାଣୀ ଗୁମ୍ଫା ଆମର ରହିଛି ଉଦୟଗିରି ହିଲ୍ସରେ, ଯାହାକି ଭୁବନେଶ୍ୱର ରହିଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following is the left bank tributary of river Mahanadi? ଦେଖନ୍ତୁ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ରିଭର ମହାନଦୀର ଇବ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, which of the following two river join at Vishnu Prayag? ଦେଖନ୍ତୁ, ବିଷ୍ଣୁ ପ୍ରୟାଗରେ ଆମର ଯେଉଁ ଦୁଇଟି ରିଭର ଜଏନ୍ କରିଛି, ସେଟା ହେଉଛି ଅଳକାନନ୍ଦା ଆଣ୍ଡ ଧଉଳି ଗଙ୍ଗା। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ବିଷ୍ଣୁ ପ୍ରୟାଗରେ ଅଳକାନନ୍ଦା ରିଭର ଆଉ ଧଉଳି ଗଙ୍ଗା ରିଭର ଜଏନ୍ ହୋଇଛନ୍ତି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the last Nanda king was overthrown by? ଦେଖନ୍ତୁ, ଲାଷ୍ଟ ନନ୍ଦ କିଙ୍ଗକୁ ଓଭରଥ୍ରୋନ୍ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following is nicknamed as the Parrot of India? ଦେଖନ୍ତୁ, ପ୍ୟାରୋଟ ଅଫ୍ ଇଣ୍ଡିଆ ହେଉଛନ୍ତି ଆମର ଅମୀର ଖୁସରଉ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following article of the Indian Constitution lays down provision for the creation of All India Services? ଦେଖନ୍ତୁ, ଅଲ୍ ଇଣ୍ଡିଆ ସର୍ଭିସେସ୍ କରିବା ପାଇଁ ଆମର ଆର୍ଟିକଲ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟା ଲେ ଡାଉନ୍ କରେ, ସେଟା ହେଉଛି ଆର୍ଟିକଲ 312। ମନେ ରଖନ୍ତୁ, ଆର୍ଟିକଲ 312 ହେଉଛି ସଠିକ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who appoint the chairman of the Central Administrative Tribunal? ଦେଖନ୍ତୁ, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କ୍ୟାଟ୍ର ଚେୟାରମ୍ୟାନ୍ ଆପଏଣ୍ଟ କରିଥାନ୍ତି ଆମର ରାଷ୍ଟ୍ରପତି। ତ ସଠିକ ଉତ୍ତରଟି ହେଉଛି president of India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, who publishes the consumer price index numbers for agricultural labourers, CPIL, in India? ଦେଖନ୍ତୁ, ଲେବର ବ୍ୟୁରୋ ହିଁ ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମାନେ ଆମର ପବ୍ଲିଶ କରିଥାଏ ଫର୍ ଏଗ୍ରିକଲଚରାଲ ଲେବରର୍ସଙ୍କ ପାଇଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଲେବର ବ୍ୟୁରୋ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which Delhi Sultan introduce the practice of Sijda and Paibos? ଦେଖନ୍ତୁ, ସିଜଦା ଆଉ ପାଇବୋସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେଉଁ ଦିଲ୍ଲୀ ସୁଲତାନ, ସେ ହେଉଛନ୍ତି ଗିୟାସୁଦ୍ଦିନ ବଲବନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, at present which of the following states union territories in India shares its border with China? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଲଦାଖ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, what is the name of the operation carried out by the Central Bureau of Investigation, CBI, against cyber criminals involve in a financial crimes? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଅପରେସନ୍ ଚକ୍ର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, according to the Indus Water Treaty 1960, eastern rivers means Sutlej, Ravi and dash. ଦେଖନ୍ତୁ, eastern river means Sutlej, Ravi and Beas. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Kalaripayattu is a dash. ଦେଖନ୍ତୁ, କଲରାପତୟୁଟା ହେଉଛି ଆମର martial art form from Kerala. ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following is a typical of Deccan Trap region spread over the north west Deccan Plateau and is made up of lava flows? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଆମର ରେଗୁର ସଏଲ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, Regur soil is the typical of Deccan Trap region spread over the north west Deccan Plateau and is made up of lava flows. ତ ସଠିକ ଉତ୍ତରଟି ହେଉଛି ରେଗୁର ସଏଲ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, the Barabati Fort in Cuttack in the 13th century fort built during the reign of which of the following dynasty? ଦେଖନ୍ତୁ, ବାରବାଟୀ ଫୋର୍ଟଟା ଆମର 13 ସେଞ୍ଚୁରୀରେ କଟକରେ ବିଲ୍ଡ କରାଯାଇଥିଲା ବାଇ ଦ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ଦ୍ୱାରା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା ପିସ୍ ପାଗୋଡା। ତ ପିସ୍ ପାଗୋଡା ସମସ୍ତେ ଅଲରେଡ଼ି ଜାଣିଥିବେ, ଧଉଳିଗିରି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, what is the full form of URL in computer terminology? URL full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, who was the founder of Khudai Khidmatgar Movement? ଦେଖନ୍ତୁ, ଖୁଦାଇ ଖିଦମତଗାର ମୁଭମେଣ୍ଟର ଫାଉଣ୍ଡର ହେଉଛନ୍ତି ଖାନ ଅବଦୁଲ ଗଫାର ଖାନ, ଯିଏକି ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ ଆପଣମାନେ ଜାଣିଥିବେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, Hima Das is a distinguished personality in which of the following sports or games? ଦେଖନ୍ତୁ, ହିମା ଦାସ ହେଉଛନ୍ତି distinguished personality in the field of athletics. ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଥିଲା, which of the following groupings has recently agreed to set up climate club to tackle global warming? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି G7 group. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, which of the following district has the lowest population density in Odisha as per the census 2011? ଦେଖନ୍ତୁ, ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ଆମର ଯେଉଁ ଡିଷ୍ଟ୍ରିକ୍ଟର ରହିଛି 2011 ସେନ୍ସସ୍ ହିସାବରେ, ସେଟା ହେଉଛି କନ୍ଧମାଳର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, in India which of the following economic activities fall under tertiary sector? ଦେଖନ୍ତୁ, ଟର୍ସିଆରୀ ସେକ୍ଟରରେ ଆମର ଯେଉଁ ଇକୋନୋମିକ୍ ଆକ୍ଟିଭିଟିଜଟା ଆସେ, ସେଟା ହେଉଛି ଟୁରିଜମ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, Export and Import Bank, Exim Bank of India is headquarter in? ଦେଖନ୍ତୁ, ଏକ୍ଜିମ୍ ବ୍ୟାଙ୍କର ହେଡକ୍ୱାର୍ଟର ମୋଷ୍ଟଲି ରିପିଟ୍ କ୍ୱେଶ୍ଚନ ଆସେ, ତ ଏଇଟା ସିବିଏଟ୍ର ଫେଭରାଇଟ୍ କ୍ୱେଶ୍ଚନ। ମନେ ରଖନ୍ତୁ, ଏକ୍ଜିମ୍ ବ୍ୟାଙ୍କର ହେଡକ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, which city has the second most highest population in India after Mumbai as per census 2011? ଦେଖନ୍ତୁ, ଯେଉଁ ସିଟି ହେଉଛି second most highest population in India after Mumbai as per census 2011, ସେଟା ହେଉଛି ଦିଲ୍ଲୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, a United Nation agency UNDP stands for? ଦେଖନ୍ତୁ, ୟୁଏନଡିପିର ଫୁଲ୍ ଫର୍ମ ମୋଷ୍ଟଲି ପଚାରେ। ତ ୟୁଏନଡିପିର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following is the right bank tributary of river Mahanadi? ଦେଖନ୍ତୁ, right bank tributary of river Mahanadi ହେଉଛି ଅଙ୍ଗ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, which of the following cities is capital of Finland? ଦେଖନ୍ତୁ, ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିନକି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, in Odisha Raksha Bandhan is also called? ଦେଖନ୍ତୁ, ରକ୍ଷାବନ୍ଧନକୁ ଆମ ଓଡ଼ିଶାରେ କୁହାଯାଏ ଗହ୍ମା ପୂର୍ଣ୍ଣିମା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following countries will host 2023 men's FIH Hockey World Cup? ତ ଦେଖନ୍ତୁ, ଓଡ଼ିଶାରେ ହିଁ ହେଉଛି, ତ ଆମ ଇଣ୍ଡିଆ ହିଁ ହୋଷ୍ଟ କରୁଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, what is the full form of CBSE related to Indian education system? ସିବିଏସ୍ଇର full form ହେଉଛି Central Board of Secondary Education. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, what is the full form of WPI in economics? ଦେଖନ୍ତୁ, ଡବ୍ଲ୍ୟୁପିଆଇର ଫୁଲ୍ ଫର୍ମ ହେଉଛି ଇକୋନୋମିକ୍ସରେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, who is known as Frontier Gandhi? ଦେଖନ୍ତୁ, ଫ୍ରଣ୍ଟିୟର ଗାନ୍ଧୀ ଆମର କୁହାଯାଏ ଖାନ ଅବଦୁଲ ଗଫାର ଖାନକୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following two rivers join at Rudraprayag? ଦେଖନ୍ତୁ, ରୁଦ୍ରପ୍ରୟାଗରେ ଆମର ଯେଉଁ ଦୁଇଟା ରିଭର ଜଏନ୍ କରନ୍ତି, ସେ ହେଉଛି ଅଳକାନନ୍ଦା ରିଭର ଆଉ ମନ୍ଦାକିନୀ ରିଭର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଛି, which of the following is the right bank tributary of river Mahanadi? ଦେଖନ୍ତୁ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ରିଭର ମହାନଦୀର, ସେଟା ହେଉଛି ଜଙ୍ଗ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, Sarala Das started writing his Mahabharata during the reign of which of the following Gajapati ruler? ଦେଖନ୍ତୁ, ସାରଳା ଦାସ ତାଙ୍କର ଲେଖା କରିଥିଲେ ମହାଭାରତ, ଯାହାକି କପିଳେନ୍ଦ୍ର ଦେବଙ୍କ ସମୟରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In India, who release the periodic labour force survey? ଦେଖନ୍ତୁ, ଇଣ୍ଡିଆରେ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେକୁ ଆମର ଯିଏ ରିଲିଜ୍ କରେ, ସେ ହେଉଛି ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Lord Dalhousie was the Governor General of India from. ଦେଖନ୍ତୁ, ଲର୍ଡ ଡେଲହାଉସି ହେଉଛନ୍ତି Governor General of India from 1848, ମାନେ 1848 ମସିହାରୁ 1856 ମସିହା ପର୍ଯ୍ୟନ୍ତ ଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Ravi Kumar Dahiya is a distinguished personality in which of the following sports or games? ଦେଖନ୍ତୁ, ରବି କୁମାର ଦହିଆ ଖେଳନ୍ତି ଆମର ରେସଲିଂ ପ୍ଲେୟର ସେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following international organization release the World Investment Report annually? ଦେଖନ୍ତୁ, ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ ଆନୁଆଲି ଆମର ପବ୍ଲିଶ କରିଥାଏ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ସେ ହେଉଛି United Nation Conference on Trade and Development। ତ ୟୁନିକାର୍ଡ ଆପଣମାନେ ଜାଣିଥିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which kind of inflation shows price rise in all goods and services except those from the food and energy sectors? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୋର୍ ଇନଫ୍ଲେସନ୍ ଦେଖାଯାଏ। ତ ସଠିକ୍ ଉତ୍ତର ହେଉଛି core inflation shows price rise in all goods and services except those from the food and energy sectors। ତ ସଠିକ୍ ଉତ୍ତରଟି ହେଉଛି କୋର୍ ଇନଫ୍ଲେସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Who was the founder of Servants of the Indian Society? ତ ସର୍ଭେଣ୍ଟସ୍ ଅଫ୍ the Indian ସୋସାଇଟିର ଫାଉଣ୍ଡର ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ ବା ଜିକେ ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Ankara is the capital of which of the following countries? Ankara ହେଉଛି ତୁର୍କୀର କ୍ୟାପିଟାଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who founded a branch of Servants of the People Society at Cuttack? ଦେଖନ୍ତୁ, Servants of the People Society କଟକରେ ବ୍ରାଞ୍ଚ ସ୍ଥାପିତ କରିଥିଲେ ବା ଫାଉଣ୍ଡ କରିଥିଲେ ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Who describe the preamble of the Indian Constitution as the political horoscope of the Constitution? ଦେଖନ୍ତୁ, ଆମର ପ୍ରିଏମ୍ବଲ୍ ଅଫ୍ the Indian କନଷ୍ଟିଟ୍ୟୁସନକୁ କହିଥିଲେ political horoscope of the Constitution, ସେ ହେଉଛନ୍ତି କେ ମୁନ୍ସି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The concept of fundamental rights in Indian Constitution is borrowed from. ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ଆମର ବରୋ କରାଯାଇଛି ୟୁଏସ୍ଏ କନଷ୍ଟିଟ୍ୟୁସନ, ମାନେ ଆମେରିକାର କନଷ୍ଟିଟ୍ୟୁସନରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, fundamental right in Indian Constitution is borrowed from USA Constitution। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who has the authority to authorize non bank entities to set up white label ATM? ଦେଖନ୍ତୁ, ଆରବିଆଇ ହିଁ ଅଥରିଟି ଥାଏ। ତ ସଠିକ୍ ଉତ୍ତରଟି ହେଉଛି ଆରବିଆଇ। ମନେ ରଖନ୍ତୁ, Reserve Bank of India authority to authorize the non bank entities to set up white label ATMs। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, According to Indus Water Treaty 1960, which river include Indus, Chenab and. ତ ଦେଖନ୍ତୁ, ଏଠି କ'ଣ ପଚାରିଛି? ଇଣ୍ଡସ୍ ୱାଟର ଟ୍ରିଟି ଆମର ଇଣ୍ଡିଆ ପାକିସ୍ତାନ ଭିତରେ ହୋଇଥିଲା ତ 1960ରେ। ତ ଦେଖନ୍ତୁ, Western river include Indus, Chenab and Jhelum। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following types of soil has self ploughing character? ଦେଖନ୍ତୁ, ସେଲ୍ଫ ପ୍ଲଗିଂ କ୍ୟାରେକ୍ଟର ଆମର ରହିଛି ଯେଉଁ ସଏଲ୍ର, ସେଇଟା ହେଉଛି ରେଗୁର ସଏଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The book Brihat Samhita was written by. ଦେଖନ୍ତୁ, ବୃହତ ସଂହିତା ଲେଖିଥିଲେ ବରାହମିହିର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Which of the following district has the highest female literacy rate in Odisha as per the census 2011? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who has became the first Indian women wrestler to win gold medal at Under 20 World Wrestling Championship? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ତିମ ପଙ୍ଘଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is a landlocked country that shares its border with India? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭୁଟାନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who is known as father of White Revolution in India? ଦେଖନ୍ତୁ, ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ହେଉଛନ୍ତି ଭର୍ଗିଜ କୁରିଏନ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ Verghese Kurien is known as father of White Revolution in India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the full form of CPI in economics? ଦେଖନ୍ତୁ, ସିପିଆଇର ଫୁଲ୍ ଫର୍ମ ହେଉଛି ଇକୋନୋମିକ୍ସରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following terms refers to buying and selling government securities by the Reserve Bank of India? ଦେଖନ୍ତୁ, ଏହାକୁ କୁହାଯାଏ ଓପନ୍ ମାର୍କେଟ ଅପରେସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Sarva Shiksha Abhiyan is a significant step towards providing elementary education to all children in the age group of. ତ ଏହାର ସଠିକ୍ ଉତ୍ତର ହେଉଛି 6ରୁ 14 ବର୍ଷ ପର୍ଯ୍ୟନ୍ତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which among the following places the river Brahmaputra takes a U turn and enters India in Arunachal Pradesh through a gorge? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଯେଉଁଠି ଅରୁଣାଚଳ ପ୍ରଦେଶରେ ଆମର ଯେଉଁ ବ୍ରହ୍ମପୁତ୍ର ରିଭର ଏଣ୍ଟର କରିଛି, ଯେଉଁଠାରେ you turn ନେଇଛି, ସେଟାକୁ ଆମର କୁହାଯାଏ ନମଚା ବରୁଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Amman is the capital city of. ତ ଅମାନଟା ହେଉଛି ଜୋର୍ଦାନର କ୍ୟାପିଟାଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who became the first Indian to win a Diamond League title after winning the men's javelin event at the Zurich Diamond League final 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, What is the full form of NEFT in banking terminology? ନେଫ୍ଟର full form ହେଉଛି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was known as Utkalmani? ତ ଉତ୍କଳମଣି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Reserve Bank of India was set up on the basis of recommendation of. ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI ଆମର ସେଟଅପ୍ କରାଯାଇଥିଲା on the recommendation of Hilton Young Commission. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is an official language of United Nation Organization? ଦେଖନ୍ତୁ, ଅଫିସିଆଲ ଲାଙ୍ଗୁଏଜରେ ଆପଣ ଜାଣିଥିବେ ଛଅଟି ଲାଙ୍ଗୁଏଜ ରହିଛି, ସେଥିରେ ଆପଣଙ୍କର ଆରବିକ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଆରବିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which of the following countries share the longest border with India? ଦେଖନ୍ତୁ, ଲଙ୍ଗେଷ୍ଟ ବର୍ଡର ସେୟାର କରେ ବାଂଲାଦେଶ ଆମ ଇଣ୍ଡିଆ ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which was only session of the Indian National Congress presided over by Mahatma Gandhi? ଦେଖନ୍ତୁ, ଯେଉଁ ଓନ୍ଲି ସେସନ୍ ଯେଉଁଟାକି ଆମର ଆଇଏନ୍ସିର, ଯାହାକି ପ୍ରିସାଇଡ୍ କରିଥିଲେ ମହାତ୍ମା ଗାନ୍ଧୀ, ସେଟା ହେଉଛି ବେଲଗାମ ସେସନ୍ 1924। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Gatka is a traditional martial art from which state? ଦେଖନ୍ତୁ, ଘଟକା ଡ୍ୟାନ୍ସଟା ହେଉଛି ପଞ୍ଜାବର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Who among the following wrote the state song of Odisha, Bande Utkal Janani? Vande Utkal ଜନନୀକୁ ଆମର ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Sania Mirza is distinguished personality in which of the following disciplines? ଦେଖନ୍ତୁ, ସାନିଆ ମିର୍ଜା ଖେଳନ୍ତି ଟେନିସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which of the following rivers originates from the eastern slope of the Similipal massif? ଦେଖନ୍ତୁ, eastern slope of the Similipal ମାସିଫ୍ରୁ ଆମର ଯେଉଁ ରିଭରଟା ଅରିଜିନେଟ୍ ହେଇଛି, ସେଟା ହେଉଛି ବୁଢ଼ାବଳଙ୍ଗ ରିଭର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, The patronized Bir Bikram Theatre of Khariar, the first permanent Odia stage in Odisha? ତ ସଠିକ୍ ଉତ୍ତର ହେଉଛି ରାଜା ଅର୍ତ୍ତତ୍ରାଣ ଦେବ। ମନେ ରଖନ୍ତୁ, ଆମର ରାଜା ଅର୍ତ୍ତତ୍ରାଣ ଦେବ patronized Bir Bikram Theatre of Khariar, the first permanent Odia stage in Odisha. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following district has the highest literacy rate in Odisha as per census 2011? ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯାହାକି ହାଏଷ୍ଟ ଲିଟରେସି ରେଟ୍ ରହିଛି as per census 2011, Khordha district. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Which Delhi Sultan sent a large army under Malik Kafur to invade kingdoms in South India? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆଲାଉଦ୍ଦିନ ଖିଲଜି ପଠାଇଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Kanjirankulam Bird Sanctuary, Kanjirakulam Bird Sanctuary recently added to the Ramsar site is located in which state? ଦେଖନ୍ତୁ, କାଞ୍ଜିରକୁଲମ ବାର୍ଡ ସାଞ୍ଚୁରୀ ଯେ ରିସେଣ୍ଟଲି ରାମସାର ସାଇଟ୍ ହୋଇଛି, ସେଇଟା ଆମର ରହିଛି ତାମିଲନାଡ଼ୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The Indus Water Treaty between India and Pakistan was broken, sorry, brokered by which of the following organization? ଦେଖନ୍ତୁ, ଅଲରେଡ଼ି ମୁଁ ଏଇଟା କହିଥିଲି, ମଧ୍ୟସ୍ଥତା କରିଥିଲା ୱାର୍ଲଡ ବ୍ୟାଙ୍କ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the minimum age for contesting panchayat election in India? ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ କୁ ମାନେ କଣ୍ଟେଷ୍ଟ କରିବା ପାଇଁ 21 ବର୍ଷ ହୋଇଥିବା ଦରକାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following has authority to create a joint state public service commission for two or more states? ଦେଖନ୍ତୁ, ଯାହାର ପାୱାର ରହିଛି, ଅଥରିଟି ରହିଛି ଯେ କ୍ରିଏଟ୍ କରିପାରିବେ joint public service commission for two or more state, ସେ ହେଉଛି ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, The 9 degree channel separates. ଦେଖନ୍ତୁ, 9 ଡିଗ୍ରୀ ଚ୍ୟାନେଲ୍ ଆମର ସେପାରେଟ୍ କରିଥାଏ ଲକ୍ଷଦ୍ୱୀପକୁ ମିନିକୟ ଆଇଲ୍ୟାଣ୍ଡ ଠାରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି।
କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "What is the full form of PDF, a digital file format?" ଦେଖନ୍ତୁ, ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who founded the Eastern Ganga dynasty?" ତ ଦେଖନ୍ତୁ, ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି ମନେ ରଖନ୍ତୁ, ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିକୁ ଆମର ଯିଏ ମାନେ ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "What is the rank of India in terms of population in the world?" ଦେଖନ୍ତୁ, ର୍ୟାଙ୍କ ରହିଛି ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Sampriti is a joint military exercise between India and which of the following countries?" ଦେଖନ୍ତୁ, ସମ୍ପ୍ରୀତି ମିଲିଟାରୀ ଏକ୍ସରସାଇଜ ହୋଇଥାଏ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The Brahmani River is formed by the confluence of the river Sankh and South Koel at." ଦେଖନ୍ତୁ, ବ୍ରାହ୍ମଣୀ ରିଭର ଆମର ଫର୍ମ ହୋଇଛି ଶଙ୍ଖ ଆଉ କୋଏଲ ରିଭର ଯାହାକି କନଫ୍ଲୁଏନ୍ସ ହୋଇଛି ବେଦବ୍ୟାସ ଠାରେ। ତ ସଠିକ୍ ଉତ୍ତରଟି ହେଉଛି ବେଦବ୍ୟାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which Delhi Sultan moved the capital from Delhi to Agra?" ଦେଖନ୍ତୁ, ଦିଲ୍ଲୀରୁ ଆଗ୍ରାକୁ ଯେଉଁ ଦିଲ୍ଲୀ ସୁଲତାନ ମାନେ ଟ୍ରାନ୍ସଫର କରିଥିଲେ କ୍ୟାପିଟାଲକୁ, ସେ ହେଉଛନ୍ତି ସିକନ୍ଦର ଲୋଧି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Muscat is the capital of." ଦେଖନ୍ତୁ, ମସ୍କାଟ ହେଉଛି କ୍ୟାପିଟାଲ ଅଫ୍ ଓମାନ। ତ ସଠିକ୍ ଉତ୍ତରଟି ହେଉଛି ଓମାନ କଣ୍ଟ୍ରିର କ୍ୟାପିଟାଲ ହେଉଛି ମସ୍କାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who has the authority to reserve certain types of bills passed by the state legislature for the consideration of the President of India?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option A, Governor of the state. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who among the following is popularly known as father of India's missile program?" ଦେଖନ୍ତୁ, father of India's missile program ସେ ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which of the following district has the lowest literacy rate in Odisha as per census 2011?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନବରଙ୍ଗପୁର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Leander Paes is a distinguished personality in which of the following sports or games?" ଦେଖନ୍ତୁ, ଲିଆଣ୍ଡର ପେସ୍ ଆମର ଖେଳନ୍ତି ଟେନିସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "In July 2022, on which of the following sector has the Union Government of India levied windfall tax?" ଦେଖନ୍ତୁ, ୱିଣ୍ଡଫଲ୍ ଟ୍ୟାକ୍ସ ହେଉଛି ଡୋମେଷ୍ଟିକ୍ କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ଉପରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "What is the full form of RTGS in banking terminology?" ଦେଖନ୍ତୁ, ଆରଟିଜିଏସ୍ ର ଫୁଲ୍ ଫର୍ମ ହେଉଛି ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Ghumar is the traditional folk dance." ତ ଘୁମର ଡ୍ୟାନ୍ସଟା ହେଉଛି ରାଜସ୍ଥାନର। ତ ସମସ୍ତେ ଭଲ ଭାବରେ ଜାଣିଥିବେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following committee recommended flexible inflation targeting in India?" ଦେଖନ୍ତୁ, ଫ୍ଲେକ୍ସିବୁଲ୍ ଇନଫ୍ଲେସନ୍ ଟାର୍ଗେଟିଂ ଆମର ଯେଉଁ କମିଟି ରେକମେଣ୍ଡ କରିଥିଲା, ସେ ହେଉଛି ଉର୍ଜିତ ପଟେଲ କମିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "What are the three words added to the preamble of the Indian Constitution by the 42nd Constitutional Amendment Act 1976?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option D, socialist secular integrity. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, "Who among the following translated Bhagavata Purana to Odia?" ଦେଖନ୍ତୁ, ଭାଗବତ ପୁରାଣକୁ ଓଡ଼ିଆରେ ଯିଏ ଟ୍ରାନ୍ସଲେଟ୍ କରିଥିଲେ, ସେ ହେଉଛନ୍ତି ଜଗନ୍ନାଥ ଦାସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who among the following started a voluntary organization Puri Seva Samiti to help the cholera victim?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ ସେବା ସମିତି ଆମର ଭଲେଣ୍ଟାରୀ ଅର୍ଗାନାଇଜେସନକୁ ଷ୍ଟାର୍ଟ କରିଥିଲେ ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who among following won the UNHCR Nansen Refugee Award 2022?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଫର୍ମର, ଆପଣ ଜାଣିଥିବେ, ଚାନ୍ସେଲର ଯିଏକି ଜର୍ମାନୀର ଆଞ୍ଜେଲା ମର୍କଲ ପାଇଛନ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, "Where is the headquarter of the Organization of the Prohibition of Chemical Weapons, OPCW, located?" ଦେଖନ୍ତୁ, OPCWର ହେଡ଼କ୍ୱାର୍ଟର ଆମର ରହିଛି ଦ ହେଗ୍, ନେଦରଲ୍ୟାଣ୍ଡସରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who among following was the founder of Naujawan Bharat Sabha?" ଦେଖନ୍ତୁ, ନୌଜବାନ ଭାରତ ସଭାକୁ ଆମର ଫାଉଣ୍ଡ କରିଥିଲେ ଭଗତ ସିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The Monetary Policy Committee of the Reserve Bank of India consist of how many members?" ଦେଖନ୍ତୁ, ସିକ୍ସ ମେମ୍ବର୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following countries is separated from India by the Gulf of Mannar and Palk Strait? ଦେଖନ୍ତୁ, ପଲ୍କ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ମ୍ୟାନାର ଦ୍ୱାରା ଆମର ଯେଉଁ ଇଣ୍ଡିଆ ସହିତ ଯେଉଁ ସେପାରେଟ୍ ହୋଇଛି କଣ୍ଟ୍ରି, ସେଟା ହେଉଛି ଶ୍ରୀଲଙ୍କା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The river Alaknanda and Bhagirathi join at which of the following places? ଦେଖନ୍ତୁ, ରିଭର ଅଳକାନନ୍ଦା ଆଉ ଭାଗୀରଥୀ ଜଏନ୍ ହୋଇଛନ୍ତି ଦେବପ୍ରୟାଗରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Palghat is located in which of the following mountain ranges? ଦେଖନ୍ତୁ, ପାଲଘାଟ ଆମର ରହିଛି ୱେଷ୍ଟର୍ଣ୍ଣ ଘାଟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the composition of G7 countries beside UK, USA, Germany and Japan? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କାନାଡ଼ା, ଫ୍ରାନ୍ସ, ଇଟାଲୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is the typical classical dance form of Odisha? ଦେଖନ୍ତୁ, କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The river Sabarmati and Saraswati join to form which of the following river? ଦେଖନ୍ତୁ, ସାବରମତୀ ଆଉ ସରସ୍ୱତୀ ଜଏନ୍ କରିକି ଆମର ଫର୍ମ କରନ୍ତି ଲୁଣି ରିଭରକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, Who gave the title Utkalmani, the jewel of Odisha, to Gopabandhu Das? ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କୁ ଯିଏ ଉତ୍କଳମଣି ଟାଇଟଲ୍ ଦେଇଥିଲେ, ସେ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ରୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, The Government of India has set a new target of dash percentage reduction in particulate matter concentration in cities covered under the National Clean Air Programme, NCAP, by 2026. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 40% reduction in particulate matter concentration. ତ ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି 40। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Baichung Bhutia is distinguished personality in which of the following sports or games? ଦେଖନ୍ତୁ, ବାଇଚୁଙ୍ଗ ଭୁତିଆ ଆମର ଖେଳନ୍ତି ଫୁଟବଲ। ତ ଆପଣମାନେ ଜାଣିଥିବେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who publish the Global Gender Gap Report? ଦେଖନ୍ତୁ, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟକୁ ପବ୍ଲିଶ କରିଥାଏ ୱାର୍ଲଡ ଇକୋନୋମିକ୍ ଫୋରମ୍, ମାନେ WEF। World Economic Forum ଆମର ପବ୍ଲିଶ କରେ Global Gender Gap Report. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Yogeshwar Dutt is distinguished personality in which of the following sports or games? ଦେଖନ୍ତୁ, ଯୋଗେଶ୍ୱର ଦତ୍ତ ଆମର ଖେଳନ୍ତି ସେ ରେସଲିଂ, ତ ରେସଲର। ତ ସବୁଠୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ମନେ ରଖନ୍ତୁ, Yogeshwar Dutt is the distinguished personality in the following sports or games ହେଉଛି ରେସଲିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which among the following states has a bicameral legislature? ଦେଖନ୍ତୁ, ଆମର ଯେଉଁ state has the bicameral legislature, ସେଟା ହେଉଛି ଉତ୍ତରପ୍ରଦେଶ ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which is India's first white label ATM? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ହ୍ୱାଇଟ୍ ଲେବୁଲ୍ ATM ହେଉଛି ଇଣ୍ଡି କ୍ୟାସ୍। ତ ଆପଣମାନେ ଜାଣିଥିବେ ଟାଟାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which among the following is the smallest neighbouring country of India in terms of area? ଦେଖନ୍ତୁ, ସ୍ମଲେଷ୍ଟ ନେଇବରିଂ କଣ୍ଟ୍ରି ହେଉଛି ଇଣ୍ଡିଆର ଇନ୍ ଟର୍ମସ୍ ଅଫ୍ ଏରିଆରେ, ସେ ହେଉଛି ଭୁଟାନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Salandi is a tributary of which of the following river? ଦେଖନ୍ତୁ, ସାଳନ୍ଦୀ ହେଉଛି ଟ୍ରିବ୍ୟୁଟାରୀ ଅଫ୍ ବୈତରଣୀ ରିଭର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who among the following appoint the chairperson and other members of the National Commission for Scheduled Tribe? ଦେଖନ୍ତୁ, ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ ଟ୍ରାଇବ୍ର ଆମର ଚେୟାରପର୍ସନ୍ ଆଣ୍ଡ ଅଦର ମେମ୍ବର ପଚାରିଛି କ'ଣ, ଆପଏଣ୍ଟ କିଏ କରିଥାନ୍ତି? ତ ଆପଏଣ୍ଟ କରିଥାନ୍ତି ଆମ ରାଷ୍ଟ୍ରପତି। ତ ସଠିକ୍ ଉତ୍ତରଟି ହେଉଛି President of India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who was the first ruler of Lodi dynasty of the Delhi Sultanate? ଦେଖନ୍ତୁ, ଲୋଧି ଡାଇନେଷ୍ଟିର ପ୍ରଥମ ଦିଲ୍ଲୀ ସଲତନେତ ହେଉଛନ୍ତି, first ruler of Lodi dynasty of Delhi Sultanate ହେଉଛନ୍ତି, ସେ ହେଉଛନ୍ତି ବହଲଲ ଲୋଧି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ପ୍ରଥମ ରୁଲର ଯିଏକି ଲୋଧି ଡାଇନେଷ୍ଟିର ଦିଲ୍ଲୀ ସଲତନତରେ, ସେ ହେଉଛନ୍ତି ବହଲଲ ଲୋଧି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, What is the full form of RAM in computer terminology? ଦେଖନ୍ତୁ, ରାମ୍ର ଫୁଲ୍ ଫର୍ମଟା ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who among the following was the founder of Bhoi dynasty in Odisha? ଦେଖନ୍ତୁ, ଭୋଇ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which of the following is official currency of Greece? ତ ଗ୍ରୀସ୍ର ଅଫିସିଆଲ କରେନ୍ସି ହେଉଛି ୟୁରୋ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଯେହେତୁ ୟୁରୋପିଆନ୍ ମାନେ ମେମ୍ବର, ୟୁରୋପିଆନ୍ କଣ୍ଟ୍ରିର ମେମ୍ବର ହେଉଛି ଗ୍ରୀସ୍, ତ ତେଣୁ ତାଙ୍କର କରେନ୍ସି ରହିଛି ୟୁରୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, Which of the following district has the highest forest cover in Odisha?
ଦେଖନ୍ତୁ, ଆମର ଯେଉଁ ଜିଲ୍ଲାର ହାଏଷ୍ଟ ଫରେଷ୍ଟ କଭର ରହିଛି ଓଡ଼ିଶାରେ, ସେଇଟା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which city is known as the Silicon Valley of India? ଦେଖନ୍ତୁ, ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ଆମର କୁହାଯାଏ ବେଙ୍ଗଲୁରୁ, ଯାହାକି ଆପଣଙ୍କର କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, which of the following is a folk dance form in India? ଦେଖନ୍ତୁ, ଫୋକ୍ ଡ୍ୟାନ୍ସଟା ହେଉଛି ଭାଙ୍ଗରା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who fixes the statutory liquidity ratio in India? ଦେଖନ୍ତୁ, ଆମର ଏସ୍ଏଲ୍ଆର୍ଟା ଆମର ଯିଏ ଫିକ୍ସ କରିଥାଏ, ସେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following newspaper was published by Annie Besant? ଦେଖନ୍ତୁ, ଆନି ବେସନ୍ତ ଆମର ଯେଉଁ ନ୍ୟୁଜ୍ ପେପର ପବ୍ଲିଶ କରୁଥିଲେ, ସେଟା ହେଉଛି ନ୍ୟୁ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Pakistan shares its border with which of the following states of India? ଦେଖନ୍ତୁ, ପାକିସ୍ତାନ ସେୟାର କରେ ବର୍ଡର ୱିଥ୍ ଗୁଜୁରାଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଆମ ଇଣ୍ଡିଆନ୍ ଷ୍ଟେଟ୍ ଗୁଜୁରାଟ ସହିତ ବର୍ଡର ସେୟାର କରେ ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following won the Nobel Prize in literature 2022? ଦେଖନ୍ତୁ, ନୋବେଲ ପ୍ରାଇଜ୍ ପାଇଛନ୍ତି ଲିଟରେଚର 2022ରେ, ସେ ହେଉଛନ୍ତି ଆନି ଏର୍ନକ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ ଆନି ଏର୍ନକ୍ସ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି, ଆପଣ କମେଣ୍ଟରେ ମେନସନ୍ କରି ଆପଣଙ୍କୁ ବି ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, what is the full form of IMPS in banking terminology? ଦେଖନ୍ତୁ, ଆଇଏମ୍ପିଏସ୍ର ଫୁଲ୍ ଫର୍ମ ହେଉଛି ବ୍ୟାଙ୍କିଂ ଟର୍ମିନୋଲୋଜିରେ, ସେଟା ହେଉଛି ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Bangladesh shares its border with which of the following states of India? ଦେଖନ୍ତୁ, ବାଂଲାଦେଶ ଆମର ସେୟାର କରେ ବର୍ଡର ୱିଥ୍ ଆସାମ। ତ ଆପଣ ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି, ତ ନିହାତି ଟିକେ ପ୍ରାକ୍ଟିସ୍ କରିକି ଯିବେ। ତ ଆପଣଙ୍କର ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବାଂଲାଦେଶ ସେୟାର କରେ। ଆପଣଙ୍କର ଅପସନ୍ ଅନୁସାରେ ଆସାମ ସହିତ ଆମର ବାଂଲାଦେଶ ବର୍ଡର ସେୟାର କରୁଛି। ଆଉ ଆପଣ ଦେଖନ୍ତୁ, ଏଠାରେ ଅନ୍ୟ କୌଣସି ଷ୍ଟେଟ୍ ଯେଉଁ ରହିଛି ଅପସନ୍, ସେଥିରେ ଆମର ବର୍ଡର ସେୟାର କରେନି ଆମର ବାଂଲାଦେଶ। ତ ଆଉ ଯେଉଁ ଅନ୍ୟ ଷ୍ଟେଟ୍ ଗୁଡ଼ିକ ଯେଉଁଗୁଡ଼ିକ ବାଂଲାଦେଶ ସେୟାର କରେ, ସେଥିରେ ମଧ୍ୟ ତ୍ରିପୁରା ମଧ୍ୟ ରହିଛି। ତ ଆପଣଙ୍କର ଏମିତି ମଧ୍ୟ ପଚାରିପାରେ, ଯଦି ତ୍ରିପୁରା ଅପସନ୍ ହେଇଥାନ୍ତା, ତ୍ରିପୁରା ମଧ୍ୟ ହେଇପାରିଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which one of the following parliamentary committee has no representation from Rajya Sabha? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଏଷ୍ଟିମେଟ୍ସ କମିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following has the sole right to issue bank notes in India? ଦେଖନ୍ତୁ, ସୋଲ୍ ରାଇଟ୍ ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଆରବିଆଇର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Khosta 2 recently seen in news is type of? ତ ଖୋସ୍ତା 2ଟା ହେଉଛି ଟାଇପ୍ ଅଫ୍ ଭାଇରସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Mughal miniature painting reached its zenith under the king Jahangir. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଜାହାଙ୍ଗୀରଙ୍କ ସମୟରେ ମୁଗଲ ମିନିଏଚର ପେଣ୍ଟିଂଟା ରିଚ୍ କରିଥିଲା ଜେନିଥରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Jyotsna Chinappa is distinguished personality in which of the following sports or games? ଦେଖନ୍ତୁ, ଜ୍ୟୋତ୍ସ୍ନା ଚିନାପ୍ପା ଆମର ଖେଳନ୍ତି ସ୍କ୍ୱାସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, as on September 2022, what is the upper limit of UPI Lite payment transaction? ତ ୟୁପିଆଇ ଲିମିଟଟା ରହିଛି 200। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, the Extended Fund Facility is a lending facility of International Monetary Fund. ତ ଆଇଏମ୍ଏଫ୍ର ହେଉଛି ଏକ୍ସଟେଣ୍ଡେଡ୍ ଫଣ୍ଡ ଫ୍ୟାସିଲିଟି ଲେଣ୍ଡିଂ ଫ୍ୟାସିଲିଟିଟା। ତ ଆଇଏମ୍ଏଫ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following passes connect Himachal Pradesh with China's Tibet? ଦେଖନ୍ତୁ, ଆମର ହିମାଚଳ ପ୍ରଦେଶ ସହିତ ତିବ୍ବତର ଯେଉଁ ଏରିଆ ମାନେ ଆମର କନେକ୍ଟ କରେ ପାସ୍ଟା, ସେଇଟା ହେଉଛି ସିପକିଲା ପାସ୍। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏଇଟା ମଧ୍ୟ ରିପିଟ୍ ଆସେ। ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Cantonment Board functions under the administrative control of? ଦେଖନ୍ତୁ, କ୍ୟାଣ୍ଟନମେଣ୍ଟ ବୋର୍ଡ ଆମର ଫଙ୍କସନ୍ କରେ under the administrative control of Union Ministry of Defence. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is a tributary of Godavari originate from the state of Odisha? ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରାବତୀ। ତ Indravati is the tributary of Godavari originate from the state of Odisha. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following district has the highest urban population in Odisha as per 2011 census? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଖୋର୍ଦ୍ଧା। ତ Khordha district has the highest urban population in Odisha as per 2011 census. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, what is the full form of IMEI, unique number for identifying a device on the mobile network? ଦେଖନ୍ତୁ, ଆଇଏମ୍ଇଆଇର ଫୁଲ୍ ଫର୍ମ ହେଉଛି, ଆଇଏମ୍ଇଆଇର ଫୁଲ୍ ଫର୍ମଟି ହେଉଛି ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, Where is the headquarter of World Intellectual Property Organization, WIPO, situated? ଦେଖନ୍ତୁ, ୱିପୋ ମାନେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଇଟା ଆମର ରହିଛି ଜେନେଭାରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ, ଜେନେଭା, ସୁଇଜରଲ୍ୟାଣ୍ଡରେ ଆମର ରହିଛି ୱିପୋର ହେଡ଼କ୍ୱାର୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, Who among the following ruler of Bhoi dynasty defeated the Mughal governor Ahmad Beg? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ନରସିଂହ ଦେବ। ତ Narasingha Deva is the ruler of Bhoi dynasty defeated the Mughal governor Ahmad Beg. ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who publishes the Gender Inequality Index? ଦେଖନ୍ତୁ, ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସକୁ ଆମର ପବ୍ଲିଶ କରିଥାଏ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି UNDP। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ରିପିଟ୍ ମଧ୍ୟ ପରୀକ୍ଷାରେ ଆସିପାରେ। ମନେ ରଖନ୍ତୁ, UNDP ଆମର ପବ୍ଲିଶ କରିଥାଏ gender inequality index. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the full form of ROM in computer terminology? ରୋମ୍ର full form ହେଉଛି ରିଡ୍ ଓନ୍ଲି ମେମୋରି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Dash is the capital of Ukraine. ଦେଖନ୍ତୁ, କିଭ୍ ହେଉଛି ୟୁକ୍ରେନ୍ର କ୍ୟାପିଟାଲ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, The silver coin tanka was introduced by the which ruler of Delhi Sultanate? ଦେଖନ୍ତୁ, ସିଲଭର କଏନ୍ ଟଙ୍କା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦିଲ୍ଲୀ ସଲତନେତର, ସେ ହେଉଛନ୍ତି ଇଲତୁତମିଶ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which Indian athlete is nicknamed as Dhing Express? ତ ଢିଙ୍ଗ ଏକ୍ସପ୍ରେସ୍ ଆମର କୁହାଯାଏ ହିମା ଦାସକୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which of the following two rivers meet at Allahabad? ଦେଖନ୍ତୁ, ଆହ୍ଲାବାଦରେ ଆମର ଯେଉଁଟାକି ଆମର ସମସ୍ତେ ଜାଣିଥିବେ ପ୍ରୟାଗରାଜ, ପ୍ରୟାଗରାଜରେ ଆମର ଦୁଇଟା ରିଭର ମିଟ୍ କରନ୍ତି, ସେଇଟା ହେଉଛି ଗଙ୍ଗା ରିଭର ଆଉ ୟମୁନା ରିଭର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The Lushai Hill is also called as. ଦେଖନ୍ତୁ, ଲୁସାଇ ହିଲ୍କୁ ଆମର କୁହାଯାଏ ମିଜୋ ହିଲ୍ସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which of the following is a form of a battle dance martial art that belong to the state of Odisha? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ପାଇକ ନୃତ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the founder of Suryavanshi Gajapati dynasty? ଦେଖନ୍ତୁ, ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଆମର କପିଳେନ୍ଦ୍ର ଦେବ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, After the Battle of Buxar, the Treaty of Allahabad was signed in 1765 between. ଦେଖନ୍ତୁ, ସାଇନ୍ କରାଯାଇଥିଲା ରବର୍ଟ କ୍ଲାଇଭ୍ ଆଉ ଶାହ ଆଲମ ଟୁଙ୍କ ଦ୍ୱାରା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ମନେ ରଖନ୍ତୁ, After the Battle of Buxar, the Treaty of Allahabad was signed between Robert Clive and Shah Alam II in the year 1765. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which among the following Bhakti saint gave the title Atibadi to Jagannath Das? ଦେଖନ୍ତୁ, ଅତିବଡ଼ି ଟାଇଟେଲ୍ ଦେଇଥିଲେ ଆମର ଭକ୍ତି ସେଣ୍ଟ ଟୁ ଜଗନ୍ନାଥ ଦାସକୁ, ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Deposit Insurance and Credit Guarantee Corporation, DICGC, insures principal and interest up to a maximum amount of 5 lakhs. ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Before Indian independence, who among the following became the president of the Indian National Congress thrice? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଦାଦାଭାଇ ନାରୋଜୀ। ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which city is known as the financial capital of India? ଦେଖନ୍ତୁ, ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ହେଉଛି ମୁମ୍ବାଇ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Giorgia Meloni is the first female prime minister of which country? ଦେଖନ୍ତୁ, ଫାର୍ଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଜର୍ଜିଓ ମେଲୋନି ଇଟାଲୀର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, Which of the following dynasty of Delhi Sultanate is also called as Mamluk dynasty? ଦେଖନ୍ତୁ, ମାମୁଲକ ଡାଇନାଷ୍ଟି ଯେଉଁଟାକି ସ୍ଲେଭ୍ ଡାଇନାଷ୍ଟି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Deepika Pallikal is a distinguished personality in which of the following sports or games? ଦେଖନ୍ତୁ, ଦୀପିକା ପାଲିକାଲ ଆମର ଖେଳନ୍ତି ସ୍କ୍ୱାସ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, How many particularly vulnerable tribal groups, ଯାହାକି PVTGs, are there in Odisha? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି 13, ମାନେ 13ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is a harvest festival mainly observed of the people of the western Odisha? ଦେଖନ୍ତୁ, ଏହାକୁ କୁହାଯାଏ ନୂଆଖାଇ ପର୍ବ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Phillips curve shows the relationship between. ତ ଦେଖନ୍ତୁ, ଫିଲିପ୍ସ କର୍ଭ ଶୋ କରେ relationship between inflation and unemployment. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following sector has the highest percentage of working population in India? ଦେଖନ୍ତୁ, ଆମର ହାଏଷ୍ଟ ପରସେଣ୍ଟେଜ୍ ରହିଛି ପ୍ରାଇମେରୀ ସେକ୍ଟରରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Meghalaya shares its border with which of the following countries? ଦେଖନ୍ତୁ, ମେଘାଳୟ ଆମର ବର୍ଡର ସେୟାର କରେ ବାଂଲାଦେଶ ସହିତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Bihu is the folk dance of form of which of the following states? ଦେଖନ୍ତୁ, ବିହୁଟା ହେଉଛି ଫୋକ୍ ଡ୍ୟାନ୍ସ ଅଫ୍ ଆସାମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is known as the milk man of India? ଦେଖନ୍ତୁ, ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ଭର୍ଗିସ୍ କୁରିଏନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who appoint the chairman of the State Administrative Tribunal? ଦେଖନ୍ତୁ, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ସାଟ୍ର ସବୁବେଳେ ଆମର ଚେୟାରମ୍ୟାନ୍ ଆପଏଣ୍ଟ କରିଥାନ୍ତି ଆମର ରାଷ୍ଟ୍ରପତି, ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Ken and Betwa are the tributaries of which of the following river? ଦେଖନ୍ତୁ, କେନ୍ ବେଟୁଆ ହେଉଛି ଟ୍ରିବ୍ୟୁଟାରୀ ଅଫ୍ ୟମୁନା ରିଭର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Oslo is the capital of? ତ ଅସ୍ଲୋଟା ହେଉଛି କ୍ୟାପିଟାଲ ଅଫ୍ ନରୱେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Surya Kiran is a joint military exercise between India and which of the following countries? ଦେଖନ୍ତୁ, ସୂର୍ଯ୍ୟ କିରଣ ହୋଇଥାଏ ଆମର joint military exercise between India and Nepal. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of HTTP in computer terminology? ଦେଖନ୍ତୁ, HTTPର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଟର୍ମିନୋଲୋଜିରେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, a bill introduced by the any member of a parliament other than a ministry is known as? ତାକୁ ଆମର କୁହାଯାଏ ପ୍ରାଇଭେଟ୍ ବିଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of XML in computer terminology? ଦେଖନ୍ତୁ, XMLର ଫୁଲ୍ ଫର୍ମଟା ହେଉଛି ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, who among the following will take oath as the 50th Chief Justice of India on November 9, 2022? ଦେଖନ୍ତୁ, 50ତମ CJI ଆମର ହୋଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ତାଙ୍କ ପୂର୍ବରୁ 49ତମ, ମନେ ରଖନ୍ତୁ, 49ତମ ଚିଫ୍ ଜଷ୍ଟିସ୍ CJI ଥିଲେ ଆମର ଯିଏକି ଜଷ୍ଟିସ୍ ୟୁ ୟୁ ଲଳିତ। ଆପଣ ଏଇଟା ଜାଣିଥିବେ ମୋଷ୍ଟଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where is the headquarter of UNESCO? ଦେଖନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର ଆମର ରହିଛି, ଯାହାକି ୟୁନେସ୍କୋ ହେଉଛି United Nation Educational, Scientific and Cultural ଅର୍ଗାନାଇଜେସନର headquarter ରହିଛି ପ୍ୟାରିସ୍, ଫ୍ରାନ୍ସରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following river has a source inside Odisha but flows through other states? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ବାହୁଡ଼ା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, Bahuda river has the source inside Odisha but flows through other states. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ବାହୁଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the author of a Sanskrit drama Parshuram Vijay? ଦେଖନ୍ତୁ, ପରଶୁରାମ ବିଜୟକୁ ଆମର ଲେଖିଥିଲେ, ତାର ଅଥର ହେଉଛନ୍ତି କପିଳେନ୍ଦ୍ର ଦେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା, who was the last known ruler of Somavanshi dynasty? ଦେଖନ୍ତୁ, last known ruler of Somavanshi dynasty ହେଉଛନ୍ତି କର୍ଣ୍ଣଦେବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, deposit insurance premium paid to Deposit Insurance and Credit Guarantee Corporation, ଯାହାକି DICGC, is borne entirely by the? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଇନ୍ସୋର୍ଡ ବ୍ୟାଙ୍କ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଛି, who among the following build the city of Tughlakabad? ଦେଖନ୍ତୁ, ତୁଗଲାକାବାଦ ସିଟିକୁ ଆମର ବିଲ୍ଡ କରିଥିଲେ, ସେ ହେଉଛନ୍ତି ଗିୟାସୁଦ୍ଦିନ ତୁଗଲକ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, euro is the official currency of which of the following countries? ଦେଖନ୍ତୁ, ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର ହେବ ଫିନଲାଣ୍ଡ। ଯେହେତୁ ଫିନଲାଣ୍ଡ ହେଉଛି ୟୁରୋପିଆନ୍ ୟୁନିୟନର ପାର୍ଟ, ତ ୟୁରୋ ହେଉଛି ଅଫିସିଆଲ କରେନ୍ସି ଅଫ୍ ଫିନଲାଣ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following river originates from the Ramagiri hills of Eastern Ghat? ଦେଖନ୍ତୁ, ରାମଗିରି ହିଲ୍ସ ଇଷ୍ଟର୍ନ ଘାଟରୁ ଆମର ଯେଉଁ ରିଭର ଅରିଜିନେଟ୍ ହୋଇଛି, ସେଟା ହେଉଛି ବାହୁଡ଼ା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which is the only major port in Odisha? ଦେଖନ୍ତୁ, ମେଜର ପୋର୍ଟ ହେଉଛି ଓଡ଼ିଶାର ପାରାଦୀପ ପୋର୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who discharges its statutory obligation of being banker to the Government of India? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି RBI, Reserve Bank of India ହେଉଛି ସଠିକ୍ ଉତ୍ତର। ତ Reserve Bank of India its discharge its statutory obligation of being banker to the Government of India. ତ ସଠିକ୍ ଉତ୍ତରଟି ହେଉଛି option A, RBI. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of FTP in computer terminology? ଦେଖନ୍ତୁ, FTPର ଫୁଲ୍ ଫର୍ମଟା ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which is the nodal agency responsible for providing cooperation and technical guidance for the National Family Health Survey, ଯାହାକି NFHS? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି International Institute for Population Science। ଦେଖନ୍ତୁ, IIPS। ମନେ ରଖନ୍ତୁ, International Institute for Population Science was the nodal agency responsible for providing coordination and technical guidance for the National Family Health Survey, ଯାହାକି NFHS। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the ex officio chairman of Rajya Sabha of India? ଦେଖନ୍ତୁ, ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଅଟନ୍ତି ରାଜ୍ୟସଭାର, ସେ ହେଉଛନ୍ତି Vice President of India। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, which of the following lake is located in the border of Tamil Nadu and Andhra Pradesh? ଦେଖନ୍ତୁ, ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ବର୍ଡରରେ ଯେଉଁ ଲେକ୍ଟି ରହିଛି, ସେଟା ହେଉଛି ପୁଲିକାଟ ଲେକ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Mitra Shakti is a joint military exercise between India and which of the following countries? ଦେଖନ୍ତୁ, ମିତ୍ର ଶକ୍ତି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟା ହୁଏ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Bokaro Steel Plant is located in which of the following state? ଦେଖନ୍ତୁ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆମର ରହିଛି ଝାଡ଼ଖଣ୍ଡରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which among the following institution has been created as a result of the Bretton Woods Agreement? ଦେଖନ୍ତୁ, ବ୍ରେଟନ୍ ଉଡ୍ସ ଏଗ୍ରିମେଣ୍ଟ ଦ୍ୱାରା ଆମର ଯେଉଁ ଇନଷ୍ଟିଟ୍ୟୁସନ୍ ଗଢ଼ିଛି, ସେଟା ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି କମେଣ୍ଟରେ ମେନସନ୍ କରିବେ ଏବଂ ଏଷ୍ଟାବ୍ଲିଶ କେବେ ହୋଇଥିଲା ସେଇଟା ମଧ୍ୟ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ପାଇଁ ଟାସ୍କ ରହିଲା, ଏ ଦୁଇଟାଙ୍କ ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି, ଏଷ୍ଟାବ୍ଲିଶ IMF କେବେ ହୋଇଥିଲା, ସେଇଟା ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where was the annual session of the Indian National Congress held in 1905? ଦେଖନ୍ତୁ, 1905 ମସିହାରେ annual session of the Indian National Congress ହୋଇଥିଲା ବନାରସରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which Delhi Sultan build Alai Darwaza of Delhi? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ରିପିଟ୍ କ୍ୱେଶ୍ଚିନ୍ ଆସୁଛି ବାରମ୍ବାର। ଯଦି ଆପଣ CBRT question ବାରମ୍ବାର ଚେକ୍ କରିବେ, ତାହେଲେ CBRT question ଆପଣଙ୍କୁ ଏଇ ରିପିଟ୍ କ୍ୱେଶ୍ଚିନ୍ ମିଳିବ। ତ ଦେଖନ୍ତୁ, ଅଲାଇ ଦରୱାଜା ଯେଉଁ ଦିଲ୍ଲୀ ସୁଲତାନ ବନେଇଥିଲେ ଦିଲ୍ଲୀରେ, ସେ ହେଉଛନ୍ତି ଆଲାଉଦ୍ଦିନ ଖିଲିଜି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Bhutan shares its border with which of the following Indian state? ଦେଖନ୍ତୁ, ଭୁଟାନ ଆମର ସେୟାର କରେ ବର୍ଡର ୱିଥ୍ the Sikkim. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in September 2022, Asian Palm Oil Alliance, ଯାହାକି APOA, was launched at the global summit held in which country? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମ ଇଣ୍ଡିଆରେ ହିଁ ହେଉଛି। ତ ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Saurav Ghosal is a distinguished personality in which of the following sports or games? ଦେଖନ୍ତୁ, ସୌରଭ ଘୋଷାଲ ଆମର ଖେଳନ୍ତି ସ୍କ୍ୱାସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Shri Chaitanya gave the title of Atibadi to whom? ଦେଖନ୍ତୁ, ଅତିବଡ଼ି ଟାଇଟଲ୍ ଶ୍ରୀ ଚୈତନ୍ୟ ଦେଇଥିଲେ ଆମର ଜଗନ୍ନାଥ ଦାସଙ୍କୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ପଚାରିଥିଲା, who has the authority to appoint Lokayukta and Upalokayukta in a state? ଦେଖନ୍ତୁ, ଅଥରିଟି ଥାଏ ଆପଏଣ୍ଟ କରିବା ପାଇଁ ଲୋକାୟୁକ୍ତ ଆଉ ଉପଲୋକାୟୁକ୍ତଙ୍କୁ ଆମ ରାଜ୍ୟରେ, ସେ ହେଉଛନ୍ତି ଗଭର୍ଣ୍ଣର ଅଫ୍ the state. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, India's first night sky sanctuary will be set up in which of the following union territory? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ନାଇଟ୍ ସ୍କାଏ ସାଞ୍ଚୁରୀ ଆମର ଯାହାକି ଲଦାଖରେ ହୋଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following scientist is known as Agniputri? ଦେଖନ୍ତୁ, ଅଗ୍ନିପୁତ୍ରୀ ଆମର କୁହାଯାଏ ଥେସି ଥୋମାସକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ମନେ ରଖନ୍ତୁ, ଥେସି ଥୋମାସ ହେଉଛନ୍ତି ଅଗ୍ନିପୁତ୍ରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, a regulatory body in India, TRAI stands for? ଦେଖନ୍ତୁ, ଟ୍ରାଇର ଫୁଲ୍ ଫର୍ମ ପଚାରିଲା। ତ ଟ୍ରାଇର ଫୁଲ୍ ଫର୍ମ ହେଉଛି Telecom Regulatory Authority of India। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is celebrated as Dol Purnima in Odisha? ଦେଖନ୍ତୁ, ହୋଲି ହିଁ ହେଉଛି ଆମର ଦୋଳ ପୂର୍ଣ୍ଣିମା ଓଡ଼ିଶାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହୋଲି। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପ୍ରଥମ ପାର୍ଟରେ ଆମେ ଫାର୍ଷ୍ଟ ପାର୍ଟରେ, ପାର୍ଟ ୱାନ୍ରେ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ନଅଟା ସିଫ୍ଟ। ନଅଟା ସିଫ୍ଟ ବିଏସ୍ଏସ୍ର ସମସ୍ତ ଜିକେ ଆଉ କରେଣ୍ଟ ଆଫେୟାର ଯାହା ବି କ୍ୱେଶ୍ଚିନ୍ ଥିଲା, ନଅଟା ସିଫ୍ଟ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଡିସ୍କସନ୍ କଲେ ପାର୍ଟ ଟୁରେ ଆଉ ନଅଟା ସିଫ୍ଟର କ୍ୱେଶ୍ଚିନ୍, ମାନେ ଟୋଟାଲ୍ 18ଟା ସିଫ୍ଟ ମୁଁ କମ୍ପ୍ଲିଟ୍ କରାଇ ଦେଇଛି। ତ ଆପଣଙ୍କର ସିଙ୍ଗିଲ୍ ଭିଡ଼ିଓରେ ମଧ୍ୟ ଆମେ 18ଟା ସିଫ୍ଟର କ୍ୱେଶ୍ଚିନ୍ ଭିଡ଼ିଓ ମୁଁ ଅପଲୋଡ଼ ମଧ୍ୟ କରିଦେବି, ଯାହାକି ସିଙ୍ଗିଲ୍ ସିଫ୍ଟ ଆପଣ ଟୋଟାଲ୍ 18ଟା ସିଫ୍ଟର 450ଟା କ୍ୱେଶ୍ଚିନ୍ ଦେଖିପାରିବେ। ଏ ସହିତ ଯଦି ପାର୍ଟ ୱାଇଜ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାର୍ଟ ୱାନ୍, ପାର୍ଟ ଟୁ ଯାହାକି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ। ପାର୍ଟ ଟୁ ହେଉଛି ଏଇ ଭିଡ଼ିଓଟି, ଆଉ ପାର୍ଟ ୱାନ୍ ଆପଣ ଅଲରେଡ଼ି ଦେଖିସାରିଥିବେ, ମୁଁ ଅଲରେଡ଼ି ଅପଲୋଡ଼ କରିଥିଲି।
ତ ଦେଖନ୍ତୁ, ଆପଣଙ୍କର ଜିକେ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। OSSC ପରୀକ୍ଷା ଯେଉଁ କଣ୍ଡକ୍ଟ କରାଯାଉଛି, ତ ଆପଣଙ୍କର ଯେଉଁମାନଙ୍କର ରେଗୁଲାର ଟିଚର ପରୀକ୍ଷା ଆପଣଙ୍କର ରହିଛି, ସେମାନଙ୍କ ପାଇଁ ନିହାତି OSSC question ଗୁଡ଼ିକ ମୋଷ୍ଟଲି ହେଲ୍ପଫୁଲ୍ ରହିବ, କାରଣ ରିପିଟ୍ କୋଶ୍ଚିନ୍ ଆସିବ। ଆପଣଙ୍କର ସମସ୍ତ CBIT question ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ଏହା ସହିତ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କର ଆମର ଯେଉଁ pocket study education Telegram group ରହିଛି, ତାର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି। ସେଠାରେ ଜଲ୍ଦିରୁ ଜଲ୍ଦି ଜଏନ୍ କରନ୍ତୁ ଏବଂ CBIT PDF ଗୁଡ଼ିକ ଡାଉନଲୋଡ଼ କରିକି ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ଆପଣଙ୍କ ପାଇଁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ।